ପୁରୀ ବଡ଼ଦାଣ୍ଡରେ ନିଆଁ। ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର 6ଟି ଟିମ୍ ଜୋରଦାର କସରତ କରୁଛନ୍ତି। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ରେସ୍କ୍ୟୁ ଅପରେସନ, କାରଣ ଯେଉଁ ସୂଚନା ସାମ୍ନାକୁ ଆସୁଥିଲା ଯେ 3 ଜଣ ମହିଳା ଭିତରେ ଫସି ରହିଛନ୍ତି, 3 ଜଣ ମହିଳା ପର୍ଯ୍ୟଟକ, ସେମାନଙ୍କୁ କିଭଳି ପ୍ରକାରେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରେସ୍କ୍ୟୁ ଅପରେସନ ଟିମ୍ ମେମ୍ବର୍ସଙ୍କ ପାଇଁ। ଅଗ୍ନିଶମ ବାହିନୀର କର୍ମଚାରୀ, ପୋଲିସ ପ୍ରଶାସନ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଯେହେତୁ ଧୂଆଁର ମାତ୍ରା ଅଧିକ ରହିଛି, ତେଣୁକରି ଭିତରକୁ ଯିବା ହୁଏତ ସମ୍ଭବ ହେଉନାହିଁ, କାରଣ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ସେ ଚିତ୍ର ରଖୁଥିଲୁ ଯେ କେଉଁଭଳି ପ୍ରକାରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଭିତରକୁ ଯାଇଥିଲେ ଏବଂ ଅଣନିଶ୍ୱାସୀ ହୋଇ ବାହାରକୁ ଚାଲି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଟିମ୍ ଅକ୍ସିଜେନ ସିଲିଣ୍ଡର ସହିତ ଲାଇଟ୍ ନେଇ ଭିତରକୁ ଯାଇଥିଲେ ଏବଂ ସେମାନେ ମଧ୍ୟ ବାହାରକୁ ଚାଲି ଆସିଛନ୍ତି। ସ୍ୱତନ୍ତ୍ର ସିଡ଼ି ମାଧ୍ୟମରେ ମଧ୍ୟ ଉପରକୁ ଯିବା ପାଇଁ ଚେଷ୍ଟା କରାଯାଉଛି।
10 लोग थे पूरे, हाँ, उसमें से कुछ बाहर गए वाले थे और बाकी बचे वाले 100 लोग खाना खाली को बैठे वाले थे। तो ऐसा हो गया, जितने हो सके उतने हमने निकाल लिए, बाकी के तो हमने ये नहीं कर सकते। ऊपर 3 लेडीज बचे वाले हैं, कैसा ही करके बचा लो, खाली इस टाइप है।
दो लेडीज को उठा के लेके आए बाहर से।
और 3 है सर, 306 है और 3 लोग है, रूम नंबर मालूम नहीं। हमारे अभी 101 लोग बाहर आ गए वाले, 4-5 लोग बाहर घूमने को, 3 लेडीज है जो चल नहीं सकते, वो ऊपर रह गए मेरे ख्याल से, वो इधर उधर निकाले होंगे तो मालूम नहीं, भगवान को मालूम अभी।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କେଉଁଭଳି ପ୍ରକାରେ କିଛି ଲୋକ ବାହାରକୁ ଯାଇଥିଲେ ଏବଂ ଆଉ କିଛି ଲୋକ ଯେତେବେଳେ ଖାଇବା ପାଇଁ ବସିଥିଲେ ସେତେବେଳେ ଘଟିଥିଲା ଏହି ଅଘଟଣ ଏବଂ 3 ଜଣ ମହିଳା ପର୍ଯ୍ୟଟକ ବର୍ତ୍ତମାନ ସମୟରେ ମଧ୍ୟ ଭିତରେ ଫସି ରହିଥିବାର ଖବର ସାମ୍ନାକୁ ଆସୁଛି ଏବଂ ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ସ୍ୱତନ୍ତ୍ର ସିଡ଼ି ସାହାଯ୍ୟରେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ନିଆଁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନାହିଁ। ଧୂଆଁର ମାତ୍ରା ଅଧିକ ରହିଛି ଏବଂ ପ୍ରବଳ ଧୂଆଁ ଭିତରେ କେମିତି ଭିତରକୁ ଯିବେ ତାହା ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। ଅକ୍ସିଜେନ ସିଲିଣ୍ଡର ସହିତ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି।